ତାଙ୍କ ସ୍ତ୍ରୀ ଯେତେବେଳେ କହିଲେ, ସେ କାହିଁ ଛାଡ଼ିକି ଯାଉଥିଲେ? ଯଦି ମୋ ସ୍ୱାମୀ ଅବାଟକୁ ଯାଉଛି, ମୋ ମତର ମୋର ଦାୟିତ୍ୱ ହେଲା ମୁଁ ତାକୁ ବାଟକୁ ଆଣିବି। ଆଉ ସିଏ ତ ନିଜେ ବାଟକୁ ନ ଯାଇକି ସିଏ ତ ତାଙ୍କର ନିଜର ଘରେ ରହିଲେ ପୁରୀରେ। ଆଉ ଏଠି ତାଙ୍କ ହଜବେଣ୍ଡ କଣ କାହା ସହିତ ରହିଲେ ନ ରହିଲେ, ତାଙ୍କ ମା ରହିଲେ ଟିଟଲାଗଡ଼ରେ, ସିଏ କାହା ସହିତ ରହିଲା କି ନ ରହିଲା, ସିଏ ସବୁ ଏସବୁ ଜିନିଷ ଦେଲେନି। ମରିଗଲା ପରେ ଏଇ ଯୋଉ ଅଯଥା କୁମ୍ଭୀର କାନ୍ଦଣା କରିକି ଆକୁ ତାକୁ ଦୋଷ ଦବା, ଏଇଟା ହଉଛି ଗୋଟେ ନିରର୍ଥକ। କୁହନ୍ତୁ, ମା ସ୍ତ୍ରୀ ପାଟିରେ କହିଲେ ହବନି, ବିଧିବଦ୍ଧ ଭାବେ କେସଟାକୁ କରିବାକୁ ପଡିବ। ଯୋଉ ଅନ୍ୟମାନେ ଯୋଉମାନେ ତାର ଫ୍ୟାନ ଫଲୋଅର୍ସ ମାନେ କେସ୍ କରିଛନ୍ତି, ସେଟା କେବଳ ଡାଏରୀ ଏଣ୍ଟ୍ରି ହେଇକି ରହିବ। କାରଣ ଯେହେତୁ ତାଙ୍କ ପରିବାର ପକ୍ଷରୁ ଏସବୁ କିଛି କୁହାଯାଇ ନାହିଁ, ଆଉ ପରିବାର ପାଖରେ ଲିଖିତ ଆକାରରେ ଥାନାରେ ଦିଆଯାଏ ନାହିଁ, ତେଣୁକରି ଏଇ ପ୍ରକାର ଥାନାରେ ନେଦେଲା ବିଧି ବ୍ୟବସ୍ଥା ଅଛି ନା, ପ୍ରତ୍ୟେକ ଜିନିଷର ଗୋଟେ ବିଧି ବ୍ୟବସ୍ଥା ଅଛି। ବିଧି ବ୍ୟବସ୍ଥାକୁ ଆମେ ଆଗ ପ୍ରଥମେ ଗୁରୁତ୍ୱ ଦେଇ ତାପରେ କେସଟା କଣ ହେଲା କି ନହେଲା ତାପରେ ପରବର୍ତ୍ତୀ ସମୟରେ ବୁଝିବା ଦରକାର। 20 ଦିନ ହେଲା ମଧ୍ୟ ସିଏ ସେମାନେ ନେଗ୍ଲେକ୍ଟ କଲେ ନା କଣ ସରକାର ନେଗ୍ଲେକ୍ଟ କରିଛନ୍ତି କି? ସରକାର ତ ସବୁବେଳେ ଅଛନ୍ତି। ସରକାର ତାଙ୍କ ଘର ପକ୍ଷରୁ ଗୋଟେ ବିଧିବଦ୍ଧ ଲେଖାଟା ଆସିଲେ ତାପରେ ଯାହା ତଦନ୍ତ କରିବେ, ପୋଲିସ କର୍ତ୍ତୃପକ୍ଷ ଯାହା ତଦନ୍ତ କରିବେ। ମୋ ମାନେ ଯେତେବେଳେ ହ୍ୟୁମାନ ସାଗରର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡି ଯାଇଥିଲା, ସେତେବେଳେ ତାଙ୍କୁ ଜୋର ଜବରଦସ୍ତି ଯେତେବେଳେ ନିଆଯାଉଥିଲା ଷ୍ଟେଜ ଶୋକୁ, ସେତେବେଳେ ମା ଆଉ ମ୍ୟାନେଜର କାହିଁକି ତାକୁ ବିରୋଧ କରୁନଥିଲେ? ସେତେବେଳେ ତ ନିରବତା ଭିତରେ ରହୁଥିଲେ। ଏଇ ଏବେ ଯେତେବେଳେ ମରିଗଲା ପରେ ଏଇ ଯୋଉ କୁମ୍ଭୀର କାନ୍ଦଣା, ଏ କୁମ୍ଭୀର କାନ୍ଦଣା ଆଦୌ ଠିକ ନୁହେଁ। ନିଜ ଦେହକୁ ନିଜେ ଯତ୍ନ ନ ନେଇଥିବା ହେତୁ ଏଇ ପ୍ରକାର ହେଲା। ଆଉ ତା କଳାକାରଙ୍କର ନାଁ ଯୋଡି ମୋ ପୁଅକୁ ସିଏ ଖରାପ କରିଦେଲା। ତାଙ୍କ ପୁଅର ଗୋଟେ ଝିଅ ବି ଅଛି, ସିଏ ସାବାଳକ। ତେଣୁକରି ଅନ୍ୟ କୌଣସି ଆର୍ଟିଷ୍ଟ ଗୋଟେ ଆର୍ଟିଷ୍ଟକୁ ଗୋଟେ ଆର୍ଟିଷ୍ଟ ମାନେ ତାର କାର୍ଯ୍ୟକ୍ରମ ପାଇଁ ନେଇପାରିବ, ଆଉ ତାର ବିଧି ବ୍ୟବସ୍ଥା ଅନୁସାରେ ସେ ତା ସହିତ ଯୋଗାଯୋଗ କରିପାରିବ। ତା ଅର୍ଥ ନୁହେଁ ଯେ ଆମେ ଅନ୍ୟ କୌଣସି ଆର୍ଟିଷ୍ଟର ବଦନାମ କରିକି ଦୋଷ ଦବା। ଆମେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଯଦି ତାକୁ ଅନୁଧ୍ୟାନ କରିନାହିଁ, କେବଳ ନାଁ କହିକି ନିଜର ଅପାରଗତାକୁ ଲୁଚେଇବା, ଏଇଟା ଆଦୌ ଠିକ ନୁହେଁ। ତାଙ୍କ ସ୍ତ୍ରୀ ଯେତେବେଳେ କହିଲେ, ସେ କାହିଁ ଛାଡ଼ିକି ଯାଉଥିଲେ? ଯଦି ମୋ ସ୍ୱାମୀ ଅବାଟକୁ ଯାଉଛି, ମୋ ମତର ମୋର ଦାୟିତ୍ୱ ହେଲା ମୁଁ ତାକୁ ବାଟକୁ ଆଣିବି। ଆଉ ସିଏ ତ ନିଜେ ବାଟକୁ ନ ଯାଇକି ସିଏ ତ ତାଙ୍କର ନିଜର ଘରେ ରହିଲେ ପୁରୀରେ। ଆଉ ଏଠି ତାଙ୍କ ହଜବେଣ୍ଡ କଣ କାହା ସହିତ ରହିଲେ ନ ରହିଲେ, ତାଙ୍କ ମା ରହିଲେ ଟିଟଲାଗଡ଼ରେ, ସିଏ କାହା ସହିତ ରହିଲା କି ନ ରହିଲା, ସିଏ ସବୁ ଏସବୁ ଜିନିଷ ଦେଲେନି। ମରିଗଲା ପରେ ଏଇ ଯୋଉ ଅଯଥା କୁମ୍ଭୀର କାନ୍ଦଣା କରିକି ଆକୁ ତାକୁ ଦୋଷ ଦବା, ଏଇଟା ହଉଛି ଗୋଟେ ନିରର୍ଥକ। ସେଇଟା ଆଉ କୌଣସି ହବା କଥା ନୁହେଁ। ଗୋଟେ ଆର୍ଟିଷ୍ଟ ଆର୍ଟିଷ୍ଟକୁ ନବାରେ କିଛି ଅସୁବିଧା ନାହିଁ। ସିଏ ହଉଛି ପ୍ରଫେସନାଲ ଆର୍ଟିଷ୍ଟ। ହ୍ୟୁମାନ ସାଗର ଜଣେ ପ୍ରଫେସନାଲ ଆର୍ଟିଷ୍ଟ। ସିଏ କୋଉ ଝିଅ ସହିତ ଗୀତ ବୋଲିବେ, କୋଉ ଝିଅ ସହିତ ଗୀତ ବୋଲିବେ ନାହିଁ, ସେଟା ତାଙ୍କ ଉପରେ ନିର୍ଭର କରୁଛି। ଯିଏ ତ ଲୋକ ସିଏ ମରିଗଲାଣି, ଆଉ ମରିଯିବା ପରେ ଲୋକର ମୂଲ୍ୟାୟନ କରିକି ଆଉ ସେ ଲୋକର ଦୋଷ ଦୁର୍ବଳତାକୁ ବାହାର କରିବାଟା ଏଇଟା ଆଦୌ ଗ୍ରହଣୀୟ ନୁହେଁ। ସେଗୁଡ଼ା ସବୁ ଡ୍ରାମା। ଏଇଟା ହଉଛି ଯେହେତୁ ମିଡିଆ ଯେହେତୁ ଯାଉଛି ଗୋଟେ ଶୋକ ଅବସ୍ଥାରେ, ଶୋକାକୁଳ ଅବସ୍ଥାରେ ଏସବୁ ଘଟଣା ଘଟିବ। ଏଇଟା କିଛି ନୂଆ କଥା ନୁହେଁ। ମାନେ ତାଙ୍କ ସମାଧି ଉପରେ କିଛି ଆଉ କାନ୍ଦିଲେ କଣ ହ୍ୟୁମାନ ସାଗର ଫେରି ଆସିପାରିବେ ନା ତାଙ୍କ ମା ପୁଅ ହିସାବରେ ଫେରି ଆସିପାରିବ? ଯେତେବେଳେ ସିଏ ନିଜେ ନିଜକୁ ସଂଯମତା ଭିତରେ ରଖିଲେ ନାହିଁ, ନିଜେ ପ୍ରୋଗ୍ରାମ କରିବେ ବୋଲି ତାଙ୍କ ବାରମ୍ବାର ବିଭିନ୍ନ ଷ୍ଟେଜ ଶୋକୁ ଗଲେ, ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଗଲା ପରେ ନିଜକୁ ସୁରକ୍ଷା ସ୍ଥିତି ରଖିବା ପାଇଁ ନିଜେ ଡାକ୍ତର ପାଖରେ ପରାମର୍ଶ ନେବା କଥା। ଆଉ ଡାକ୍ତରଙ୍କ ପରାମର୍ଶ ନେଇଥିଲେ ହୁଏତ ସେ ବଞ୍ଚି ଯାଇଥାନ୍ତେ। ଆମେ ଆକୁ ତାକୁ ଦୋଷ ଦେବା ଅପେକ୍ଷା ନିଜକୁ ନିଜେ ଦୋଷ ଦେବା କଥା। ଯିଏ ନିଜକୁ ନିଜେ ଦୋଷ ଦେଇ ସିଏ ତ ଚାଲିଗଲାଣି। ଆଉ ଏଇ ବାକବିତଣ୍ଡା ଯୋଉ ହଉଛି, ଏଇଟା ହଉଛି ଗୋଟେ ମୁତଫରକା ଆଉ ଗୋଟେ ଫେକ୍ ବାତାବରଣ। ସେ ଦାବିଟା ଏମିତି ମୁହଁରେ କହିଦେଲେ ହବନି, ଆମେ ଲିଖିତ ଆକାରରେ ଦବା। ସରକାରଙ୍କୁ ଲିଖିତ ଆକାରରେ ଦଉନାହାନ୍ତି। ମୋ କହିବା କଥା ଏଇଟାକୁ ଅନୁସନ୍ଧାନ କରାଯାଉ, ଅନୁଦାନ କରାଯାଉ। ଆଉ ବିଧି ବ୍ୟବସ୍ଥା ଅନୁସାରେ ଆମେ ସବୁ ଯିବା ନା। ଆମେ ଆକୁ ତାକୁ ଖାଲି ଇଏରେ କହିଦେଲେ କଣ ହବ? ମିଡିଆ ଆଗରେ କହିଦେବାଟା ଯେତେ ସହଜ, ଏଇଟାକୁ ବିଧିବଦ୍ଧ ଭାବେ କେସ୍ କରିବା ଦରକାର। ଯଦି କେସ୍ ଇଚ୍ଛା କରୁଛନ୍ତି ତା ମା କି ତାଙ୍କ ପତ୍ନୀ, ଆଉ ସେ କେସ୍ କରିବା। ସିଏ ତ ନିଜେ ତାଙ୍କ ପାଖରେ ନଥିଲେ, ଆଉ ସିଏ କଣ ୟାର ଇଏ କାହା ସହିତ ବୁଲିଲା, କାହା ସହିତ, ସିଏ ତ ପ୍ରଫେସନାଲିଜିମ ହିସାବରେ ସିଏ କାମ କରୁଥିଲା।
ଆଉ ଯେତେବେଳେ ଅର୍ଥ ଆସୁଥିଲା, ସେତେବେଳେ ଏସବୁ ଜିନିଷ ଚୁପ୍ ଥିଲା। ଯେତେବେଳେ ଚାଲିଗଲା ଲୋକଟି, ସେତେବେଳେ ତ ଏଇସବୁ ପ୍ରକାର ଅଘଟଣ ଆଉ ଘଟି ନଥିବା କଥାଟାକୁ ଲୋକ କହିବେ। ଏଇଟା ତ ଗୋଟେ ନୀତିଦିନିଆ କଥା। ତେଣୁକରି ଅନ୍ୟ କୌଣସି ଲୋକକୁ ଦୋଷ ଦେବା ପୂର୍ବରୁ ନିଜକୁ ନିଜ ପରିବାର ହିସାବରେ ନିଜେ ହ୍ୟୁମାନ ସାଗର ନିଜକୁ ଯଦି ମାନେ ସଂଯମତା ଭିତରେ ରଖିଥାନ୍ତେ, ତାହେଲେ ନିଶ୍ଚିତ ଭାବେ ଗୋଟେ ଭଲ କଳାକାରର ଜୀବନ ଅଚିରରେ ଲୋପ ପାଇନଥାନ୍ତା।